ଏମିତି ପୋଷାକ ପିନ୍ଧିଲା, ଛାତି ପେଟ ଅଧା ଅଧା ଦେଖାଯାଉଛି। ପୋଷାକ ପୁଣି ସେ ଏମିତି ତିଆରି, ପୁଅ କି ସେ ଝିଅ ହୁଏ ନାହିଁ ବାରି। ଭାଇ ମୋର ଜଟାୟୁ କଥା ଆଲୋଚନା କରୁଥିଲି। ଜଟାୟୁ ଗୋଟା ଶ୍ରେଷ୍ଠ ଇଏ ପକ୍ଷୀ, ଏ କଥା ନିଶ୍ଚିତ କଥା। ପଚା ମାଂସ ଖିଆ ଜଟାୟୁ ନାରୀକି ସମ୍ମାନ ଦେଲା କଥା ଠିକ କଥା, କିନ୍ତୁ ଆଜ୍ଞା ନାରୀ ଯଦି ତା ଜାଗାରେ ନ ରହିବ ବାଟ ବାଉଳା ହେଇଯିବ। ନାରୀର ବେଶ ହଉଛି ସବୁଠୁ ବଡ଼ କଥା ସାର୍। ଯଦି ନାରୀ ଅଧା ପେଟ ଅଧା ଛାତି ଦେଖାଯାଉଥିବ, ପୁଅ କି ଝିଅ ଜଣା ପଡୁନଥିବ, ଅର୍ଦ୍ଧନଗ୍ନ ପୋଷାକ ପରିଧାନ କରୁଥିବ, ସେଦିନ ଯଦି ସୀତା ସେମିତିଆ ପୋଷାକ ପିନ୍ଧିଥାନ୍ତେ, ଜଟାୟୁ ମୋଟେ ତାଙ୍କୁ ରୋକିନଥାନ୍ତା।
ଆଜି ପରା ଦାଦି ସ୍ତ୍ରୀ ଫୋନ କରିଥାଏ, କଣ ମୋ ପାଇଁ ଗୋଟେ ନାଇଟି ଆଣିବ।
ନା, ତେଣୁ କହିବାର ଉଦ୍ଦେଶ୍ୟ ଜ୍ଞାନୀ ମଣ୍ଡଳୀ, ନାରୀର ସବୁଠୁ ବଡ଼ କଥା ହଉଛି ତାର ପୋଷାକ।
ପୋଷାକ।
ଠାକୁର ଅନୁକୂଳ ଚନ୍ଦ୍ର କହିଲେ।